ଯୌତୁକ ଜୁଇରେ ଜଳିଲା ନବବଧୂ, ନ୍ୟାୟ ମାଗିଲେ ପରିବାର ଲୋକେ। ଝିଅର ଶବକୁ ଧରି 3 କିଲୋମିଟର ଚାଲିଲେ ବର୍ଷାରେ, ଥାନା ଆଗରେ ଧାରଣାରେ ବସିଲେ ଝିଅର ବାପଘର ଲୋକେ।
ମୋ ନାଁ ଭବାନୀ ଦାସ।
କଣ ହେଇଛି? ଇଏ ଭଉଣୀ କିଏ ଯେ ମରିଛି, ସେ କିଏ?
ସିଏ ମୋ ଭଉଣୀ।
କାଇଁ ଭଉଣୀ କେମିତି ମଲା କୁହନ୍ତୁ?
ଭଉଣୀ ମରିଛି ମାନେ ତାଙ୍କୁ ଯୌତୁକ ନିର୍ଯାତନାରେ ମାରା ହେଇଛି। ଆଉ କାଲି ଦିନ 10ଟା ପାଖରୁ ସେ ମଲାଣି। ମଲା ପରେ ତାକୁ ଦିନ 2ଟା ବେଳକୁ ତା ବାପା ମାଆକୁ ଫୋନ୍ କରିକି କହୁଛନ୍ତି ତା ଶାଶୁ ଯେ ତୁମ ଝିଅ ମରିଯାଇଛି, ତୁମେ ଆସିକି ହସ୍ପିଟାଲ ପହଞ୍ଚ। ଆମେ ଆସିକି ହସ୍ପିଟାଲରେ ପହଞ୍ଚିଲା ତାଙ୍କ ଘର ଲୋକ କେହି ନାହାନ୍ତି। ଆମେ ସେତେବେଳେ ପାଖରେ ବସିଛୁ ବସିଛୁ, ଆମର ଯେତେବେଳେ ଆଜି ପର୍ଯ୍ୟନ୍ତ ଆମ ବଡ଼ି ପଚିତ ଗଲାଣି। ଆମେ ନ ଖାଇ ନ ପିଇକି ରାତି ଉଜୁଗରା ହେଇକି ତା ପାଖରେ ବସିଛୁ। ଆମର ଯଦି କିଛି ଅସୁବିଧା ହେବ, ଆମ ଦେହ କି ଆମ ଅସୁସ୍ଥ ହେବା, ଯୌତୁକ ନିଜ ଟଙ୍କା ପାଇଁ, ଆଉ କ'ଣ ପାଇଁ?
ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମୁଳିତା ଗ୍ରାମରେ। ମୃତ ମହିଳାଙ୍କ ଶାଶୁଘର ଲୋକେ ବୋହୂ ରସି ଲଗାଇ ନିଜ ଜୀବନ ହାରିଥିବା କହୁଥିବା ବେଳେ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଥିବା କହିଛନ୍ତି ମୃତ ମହିଳାଙ୍କର ବାପଘର ଲୋକେ। ସୂଚନା ଅନୁସାରେ ବସ୍ତା ଥାନା ଅନ୍ତର୍ଗତ ନାଇକୁଡ଼ି ଗ୍ରାମର ଦେବେନ୍ଦ୍ର ଦାସଙ୍କ ଝିଅ ରାଜଶ୍ରୀଙ୍କ ସହିତ ମୁଳିତା ଗାଁର ଜଗଦୀଶ ଦାସ ଅଧିକାରୀଙ୍କର 2 ବର୍ଷ ପୂର୍ବେ ବିବାହ ହୋଇଥିଲା। ତେବେ ବାହାଘର ପରେ ବିଭିନ୍ନ ସମୟରେ ଶାଶୁଘର ଲୋକେ ରାଜଶ୍ରୀଙ୍କୁ ଅଧିକ ଯୌତୁକ ଏବଂ ଟଙ୍କା ଦାବି କରି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କର ବାପଘର ଲୋକେ।
ବରେନ୍ଦ୍ରନାଥ ଦାସ। ମୁଁ କ'ଣ ପାଇଁ ମୁଁ ଜାଣିନି, ଶାଶୁଘର ମାରି ଦେଇଛନ୍ତି। ଶାଶୁ ଧମକ ଦେଇଛନ୍ତି ଏରକମ, ମୁଁ ତୋ ଝିଅକୁ ମାରିଦେଲେ ମୋର କିସ କରିବୁ, ଗୋଟେ କେସ୍ କରିବୁ ନା କିସ କରିବୁ। ତାପରେ ପରେ ଦେଖିଲା ଶୁଣିଲା ବେଳକୁ ଝିଅକୁ ମାରିଦେଇକି ହସ୍ପିଟାଲ ପକେଇ ଦେଇଛନ୍ତି କି।
ତାପରେ ଆପଣ କ'ଣ କଲେ?
ତା ଥାନାରେ ତାରପରେ ଆମେ ପରେ 7:30, 7ଟା ଖଣ୍ଡେ ହେବ ଏଫଆଇଆର୍ ଦେଇଛେ। ଯୌତୁକ ପାଇଁ ମାରିଛନ୍ତି ମାସ।
ଆଗରୁ କିଛି ଧମକ ଧମକ ଦଉଥିଲେ?
ଆଜ୍ଞା, ୫ ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ।
ତେବେ ଗତକାଲି ରାଜଶ୍ରୀଙ୍କୁ ତାଙ୍କ ଶାଶୁଘର ଲୋକେ ଶୋଇବା ଘରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମଞ୍ଜୁଲତା ଦାସ। ମୁଁ କହୁଛି ତା ଶାଶୁ ଆଉ ତା ଶ୍ୱଶୁର, ତା ସ୍ୱାମୀ ତିନି ଜଣ ହେଇକି ମାରିଛନ୍ତି।
କେମିତି ମାରିଲେ ତାକୁ?
କେମିତି ମାରିଛନ୍ତି ଆମେ କହିକି ମାରିଛନ୍ତି ନା। ସେତେ ମୋତେ ଫୋନ୍ କଲେ, ତ ଝିଅ ପଡ଼ିଛି ବସ୍ତାରେ, ଚାଲ ଫାଶୀ ଟାଙ୍ଗା ଆଇଲା, ଚାଲ ନା ହସ୍ପିଟାଲ ଚାଲା। ମୁଁ ହସ୍ପିଟାଲ ମୁଁ ଭାବିନଥିଲି ଶ୍ୱଶୁର ମାରିଛନ୍ତି ବୋଲି। ମୁଁ ହସ୍ପିଟାଲ ଆସିକି ଦେଖିଲା ବେଳକୁ ମୋ ଝିଅ ମରିକି ଶୋଇଛି, କେହି ନାହିଁ ତା କଥା। ତା ଶାଶୁ ତା ଦୌଡ଼ିକି ପଳେଇଗଲା ମୋତେ ଦେଖିକି। ତାପରେ ଆଉ କେହି ଆସିନାହାନ୍ତି ତା ଶାଶୁଘର ଲୋକ। ଆମେ କାହା ଭରସାରେ ଛାଡ଼ିବା ଝିଅକୁ?
କୋଉଥିରେ ମାରିଲା ସେ ଭାବୁଛନ୍ତି?
ଦଉଡ଼ି ଗୋଟେ ଦାଗ ଅଛି, ତା ବାଦ ଆଉ କିଛିର ଚିହ୍ନ ବର୍ଣ୍ଣ ନାହିଁ।
କ'ଣ ପାଇଁ ମାରିଲା ଆପଣ ଭାବୁଛନ୍ତି?
ସେଇ ପଇସା କଉଡ଼ି, ଯୌତୁକ ନିର୍ଯାତନା ସବୁବେଳେ, ତୋ ବାପ ଘରୁ ଆଣିବୁ ଯା, ତୋ ବାପ ଘର ଦବ, ତୋ ବାପ ଘର ଅମିକି, ତୋ ବାପ ଘର ସମିକି। ଜଇଁ ବି କହିବ ପଇସା ଦିଅ, କିସ୍ତି ଦେମି। ଏ କି କଥା ସବୁ?
ମଲା ପରେ ପୋଲିସରେ ଆପଣ ଏଫଆଇଆର୍ ଦେଇଛନ୍ତି?
ହଁ, କାଲି ସନ୍ଧ୍ୟା ପାଖରୁ ଦିଆହେଇଛି। କାଲି ସନ୍ଧ୍ୟା ପାଖରୁ ଦିଆହେଇଛି।
ବାଲା କ'ଣ କହୁଛନ୍ତି?
କାଲି ସନ୍ଧ୍ୟା ପାଖରେ ତ ଦିଆହେଇଥିଲା। ସେ କହିଲେ ସୂର୍ଯ୍ୟ ଅସ୍ତ ପରେ ଏଫଆଇଆର୍ ନେବେନି, ଲାଗୁ କରିବେନି। ତାପରେ ଆଜି ସକାଳୁ ପରେ ତ ହେଇ ଚାଲିଛି ଏରକମ ପାଲା ଆଉ।
ଶବ ରଖି ଆପଣ କାହିଁ ଧାରଣା ଦେଇଛନ୍ତି, କ'ଣ ପାଇଁ?
ଏ ଶବ ନେଇବ କିଏ? ହଉଛି ନା କିଏ ନେବ ଶବ? ଶବ ନେବ କିଏ? ନେବାର ଲୋକ କାହିଁ?
ଏହି ଖବର ଶୁଣି ମହିଳାଙ୍କ ସମ୍ପର୍କୀୟମାନେ ହସ୍ପିଟାଲରେ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ରାଜଶ୍ରୀଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଉଥିବା ନେଇ ଅଭିଯୋଗ କରି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରାଜଶ୍ରୀଙ୍କର ପରିବାର ଲୋକେ।
ମୁଁ ଦିଲ୍ଲୀପ ଦାସ ଅଧିକାରୀ।
କ'ଣ ସମସ୍ୟା ହେଇଛି?
ସମସ୍ୟା ମାନେ କାଲି ଦିନ 1:30 ବେଳେ ମୋ କତିକି ଫୋନ୍ କଲା, ତାଙ୍କ ଶାଶୁଘର ଲୋକ ଫୋନ୍ କଲେ ମୋ ଶାଶୁ ପାଖକୁ। ଶାଶୁ ମୋତେ ଫୋନ୍ କଲେ ଯେ ଝିଅଟା ମୋର ଚାଲିଗଲା। ମୁଁ ଖାଲି ଏତିକି ଶୁଣିଛି।
ଏପର୍ଯ୍ୟନ୍ତ ସବୁକୁ ନିଆଯାଇ ମେଡିକାଲ ପଡୁଛି କ'ଣ ପାଇଁ?
ମେଡ଼ିକାଲ ପ୍ରଶାସନ କିଛି ବୁଝୁନାହାନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ କିଛି ବି ଦେଖୁନାହାନ୍ତି। ଆମେ କାଲି ଦିନ 2ଟା ପାଖରୁ ଆସିକି ପହଞ୍ଚିଛୁ। ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଆକ୍ସନ୍ ନେଉନାହାନ୍ତି, ଥାନାବାଲା ବି କିଛି ଆକ୍ସନ୍ ନେଉନାହାନ୍ତି। ଥାନାବାଲାକୁ ଆମେ ଏଫଆଇଆର୍ ଦେଲୁ ଦିନ 5:30, 5:30 ଖଣ୍ଡେ ବେଳେ ଏଫଆଇଆର୍ ଦେଲୁ। ଏତେ ପର୍ଯ୍ୟନ୍ତ ତାଙ୍କ ଗାର୍ଡ଼ ଗୋଟେ ଆସିଲା ରାତିରେ, କହିଲା ମୁଁ ଖାଇବାକୁ ଯାଉଛି। ଖାଇବାକୁ ଯାଇଛି ଯେ ଯାଇଛି, ଆଉ ଆମେ ତାକୁ ଦେଖିବା ପାଇନୁ।
ଆଜି ହଉଛି ଶବକୁ ରଖି କାହିଁକି ଧାରଣା ଦେଲେ?
ଶବକୁ ଧାରଣା ଦେଇଛୁ, ଆମେ ନ୍ୟାୟ ଚାହୁଁଛୁ, ସେଇଥିପାଇଁ ଧାରଣା ଦେଇଛୁ। ଆଉ
କଣ ଭାବୁଛନ୍ତି କଣ?
ତାକୁ ମାରିକି ଫାଶୀ ଟଙ୍ଗା ହେଇଛି।
ପୋଲିସ କାହିଁକି ଆକ୍ସନ ନଉନି ଆପଣଙ୍କ?
ଆମେ ଜାଣିବା କେମିତି? ସେମାନେ ପଇସା ଖାଇଥିବେ ପୋଲିସ ବାଲା, ନହେଲେ କାହିଁକି ଆକ୍ସନ୍ କିଛି ନେଉନାହାନ୍ତି? ପ୍ରଶାସନର ଚାପ ପଡ଼ିଥିବ। ତା ଶାଶୁ ଯିଏ ବିଜେପି ନେତ୍ରୀ।
ଏବେ ଚାହୁଁଛନ୍ତି କଣ?
ଆମେ ପ୍ରଶାସନଠୁ ଆମେ ଶୃଙ୍ଖଳା ଚାହୁଁଛୁ, ଆମେ ପୁରା ନ୍ୟାୟ ଚାହୁଁଛୁ।
ତେବେ ଗତକାଲିଠୁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ରାଜଶ୍ରୀଙ୍କ ବାପା ଓ ଘର ଲୋକେ ବର୍ଷାରେ ଭିଜି ଭିଜି ଶବକୁ କାନ୍ଧେଇ 3 କିଲୋମିଟର ଚାଲି ଚାଲି ବସ୍ତା ଥାନା ସମ୍ମୁଖରେ ଶବ ରଖି ଧାରଣା ଦେଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ନବବଧୂକୁ ମିଳୁଛି ନ୍ୟାୟ ନା ଏଇଭଳି ଭାବରେ ସମୟ ଗଡ଼ି ଚାଲିଛି। ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।